ତିରୁପତି ଲଡୁ ବିବାଦ, ସିବିଆଇ ନିରୀକ୍ଷଣରେ ତଦନ୍ତ କରିବ ଏସ୍ଆଇଟି, ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ରେ ରହିବେ ସିବିଆଇର ଏବଂ ଆନ୍ଧ୍ର ପୁଲିସର ଦୁଇ ଲେଖାଏଁ ଅଫିସର ଓ ଭାରତୀୟ ଖାଦ୍ୟ ସୁରକ୍ଷା ମାନକ କର୍ତ୍ତୃପକ୍ଷର ଜଣେ ବରିଷ୍ଠ ଅଧିକାରୀ। ଶ୍ରୀକ୍ଷେତ୍ରରେ 10,322 କ୍ୱିଣ୍ଟାଲ ଅର୍ପଣ ଚାଉଳକୁ 2 କୋଟି 86 ଲକ୍ଷ ଟଙ୍କାରେ କରାଗଲା ନିଲାମ। କ୍ୱିଣ୍ଟାଲ ପିଛା ଦର 2780 ଟଙ୍କା, ସୂଚନା ଦେଲେ ପୁରୀ ଜିଲ୍ଲାପାଳ। ନିଲାମ ଅର୍ଥ ଶ୍ରୀମନ୍ଦିର ପ୍ରଶାସନକୁ ଯିବ। ଏପଟେ ଆସନ୍ତା 6ରୁ ପୁରୀରେ ହବିଷ୍ୟାଳି ପଞ୍ଜୀକରଣ। କିସ୍ ଭଲିବଲ ମହୋତ୍ସବ ଉଦ୍ଘାଟିତ। ଉଦ୍ଘାଟନ କଲେ ଏଫ୍ଆଇଭିଭି ସଭାପତି ଡକ୍ଟର ଆରି ଗ୍ରାସା। 5000 ଭଲିବଲ ଖେଳାଳି ସାମିଲ, 40,000ରୁ ଅଧିକ ଦର୍ଶକ ଉପସ୍ଥିତ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସର ପାଇଁ ଉଦ୍ୟମ। ଏବଂ ଆର୍ଆଇ ଅମିନ ନିଯୁକ୍ତି ପରୀକ୍ଷାରେ ଅବ୍ୟବସ୍ଥା ପ୍ରତିବାଦ, ବ୍ରହ୍ମପୁରରେ ଦ୍ୱିତୀୟ ଦିନରେ ବିକ୍ଷୋଭ। ଏପଟେ ଅବିଭକ୍ତ କୋରାପୁଟ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ। ସରକାରୀ ଚାକିରିରେ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି। ଦୋକାନ ବଜାର ବନ୍ଦ ଓ ଗାଡ଼ି ଚଳାଚଳ ପ୍ରଭାବିତ।